ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜି ମଣ୍ଡାସାରୁର ଡେ 3। ସକାଳ ଏବେ 6:30 ହେଇଛି। ଅଲମୋଷ୍ଟ ସମସ୍ତେ ଉଠିଗଲେଣି ଆଉ ସେ କର୍ଣ୍ଣରରେ ବସିକି ସମସ୍ତେ ସନରାଇଜ୍ର ଫଟୋଟା ଉଠାଉଛନ୍ତି। ଆସ, ଆମେ ବି ଟିକେ ଭ୍ୟୁ ଏନ୍ଜୟ କରିବା।
ଏପଟ ରୁମ୍ ଯାଇ ଶୁଭୁଥିଲା।
ମୁଁ ଭାବିଲି, ତାପରେ ମୁଁ ଯେହେତୁ ଉଠିଲି, ମୁଁ କହିଲି ଦେଖିବା ପିଲାଟା ଆକ୍ଚୁଆଲି କେମିତି ପାରୁଛି ସେ ଏତେ ଜୋର ଶୁଭୁଛି। ମୁଁ ଉଠିକି ପୁରା ବସିକି ଦେଖିଲି, ମୁଁ ପୁରା ସିଧା ଶୋଇକି ଛୋଟ।
ଭଲ ହେଇଥାନ୍ତା, ତମେ ଯେତେବେଳେ ଉଠେଇ ଦେଇଥାନ୍ତା, କଡେଇକି ଶୋଇଥାନ୍ତେ, ନହେଲେ
ଆରେ ନାଇଁ, ତାପରେ ସେଇଠୁ ମୁଁ ଭାବିଲି, ମୁଁ କହିଲି ମୁଁ ସେଇଟା ଭଲ ହିଁ ଘୋଡ଼େଇ ହେଇ ପଡ଼ିଲି। ମୁଁ କହିଲି ଶୋଇପଡ଼ିବି ଆଉ। ତାପରେ ମୁଁ ଦେଖିଲି ସେ ତ କିଛି ଶୁଭୁଛି, ପୁରା ଜେମ୍ ସେମ୍ ଶୁଭୁଛି।
ସେ ଦିଟା କାନ୍ଥ।
ତାପରେ ମୁଁ ସେଠୁ ଇୟର ଫୋନ୍ ଲଗେଇଲି ଆଉ ଇୟର ଫୋନ୍ରେ ଗୀତ ତ କିଛି ନଥିଲା। ମୁଁ ଦେଖିଲି ପୁପୁର ସାଇରାକ୍ସ ମୋବାଇଲ ଫୋବାଇଲ ଥିଲା।
ତାଙ୍କ ଆଗରୁ ମୁଁ ବି ତାଙ୍କ ସମସ୍ତଙ୍କ ଆବାଜ ଶୁଭିଲା ବୋଲି ମୁଁ କବାଟ ଖୋଲିକି ଠିଆ ହେଇକି ଦେଖିଲି କିଏ ଉଠିଛନ୍ତି।
ଖୋଲିଲା ବେଳକୁ କିଛି ବି ସାଉଣ୍ଡ ପଡିଛି। କୋଇ ଗାଁ କି କୋଉଠି ଗୋଟେ ସ୍କୁଟି ଫୁଟି ଚଲଉଥିବ କି କଣ ଗୋଆରେ।
ସେ ଆସିକି କଣ ଟ୍ରେକିଂ ପାଇଁ
ସେ ଗୀତଟା ମୁଁ ଯେତେବେଳେ କାମ କରୁଥିଲି
ସବୁ ଉଠିଗଲେ ଆମର, ଉଠିକି ଚା ପାଇଁ ୱେଟ୍ କରିଛନ୍ତି। ହେଲେ ଆମର ଯିଏ ରୋଷେଇ କରନ୍ତି, ମାନେ ଦିଦି ଆମର, ସେ ଉଠି, ମୋ ଝିଅ ବି ଉଠିଗଲାଣି। ସେ ଏବେ ହାମ୍ କରିବ, ମୁଁ ତା ହାମ୍ ନେଇକି ଯାଉଛି। ଉଠିକି କେଁ କେଁ ହେଉଛି। ଆଉ ଇଏ ଆମର ବାର୍ଡ଼ ଫଟୋଗ୍ରାଫର, ଦି ଜଣ ଯାକ ଉଠଉଛନ୍ତି ଚଢ଼େଇ ସବୁ ଖୋଜି ଖୋଜି। ମାଇଲେ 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 ମାଇଲେ। ସକାଳୁ ସକାଳୁ ଆମର ଟି ଆସିଗଲା। ସେ ଦିଦି ବାଣ୍ଟୁଛନ୍ତି ଚା, ଆମର ଦିଦି ଦେଉଛନ୍ତି ଚା। ଏ ମ୍ୟାଡ଼ାମ୍ କେଁ କଟର ହେଉଛନ୍ତି ସକାଳୁ ଉଠିକି, ଖାଲି କହୁଛନ୍ତି ଦୋଳି ଖେଳିବେ। ସକାଳୁ ଉଠୁ ଉଠୁ ମ୍ୟାଡ଼ାମଙ୍କର ଜିଦ୍ଦି ପୁରା ଚଢ଼ିଲେଣି, ଚା ବି ପିଆଇ ଦେଲେଣି। ଜିଦ୍ଦି କରି ଏଠି ପଳେଇ ଆସିଛି, ଏଇଠି ସେ ଖେଳିବ। ଏ ଦୋଳିରେ ବସ। ଏଇଥିରେ ପଡ଼ିଯାଇଥିଲା। ସେଇଠି ସବୁ ଫଟୋଗ୍ରାଫି ଆମର ଚାଲିଛି ସକାଳୁ ସକାଳୁ। ମୁଁ ତ ଗାଧେଇ ପାଧେଇ ରେଡ଼ି, ମୋ ଝିଅ ବି ଗାଧେଇ ପାଧେଇ ରେଡ଼ି ହେଇଯାଇଛି। କାଲି ତ ୟେଲୋ ୟେଲୋ ହେଇଥିଲା, ଆଜି ଗ୍ରୀନ୍ ଗ୍ରୀନ୍ ହେଇଛି। ହଁ, ଆମେ ବି ଯାଉଛୁ ବ୍ରେକଫାଷ୍ଟ କରିବାକୁ। ଚାଲନ୍ତୁ ଦେଖିବା ଆଜି ବ୍ରେକଫାଷ୍ଟରେ କ'ଣ ଅଛି। ଆଜି ତ ମଣ୍ଡେ, ମୁଁ ଆଜି ଭେଜ୍ ଖାଇବି। ତ ଚାଲ, କେତେ ଲୋକ ସବୁ ଭ୍ୟୁ ଦେଖିବାକୁ ଆସିଛନ୍ତି, ବୁଲିବାକୁ ଯାଇଛନ୍ତି। କିଛି ଲୋକ ଯାଉଛନ୍ତି, ଆସୁଛନ୍ତି, ଯାଉଛନ୍ତି, ଆସୁଛନ୍ତି। ଆମର ତ 4 ଦିନିଆ ଟ୍ରିପ୍ ଥିଲା। କୁନୁ କାକା, ଗୁଡ୍ ମର୍ଣ୍ଣିଂ। ଏତେ ଜଲ୍ଦି ଉଠିଗଲ? ଆମେ ମା ଝିଅ ଗାଧେଇ ପାଧେଇ ସବୁ ନିତ୍ୟକର୍ମ ସାରିକି ରେଡ଼ି। ଆମର ହାମ୍ ସରିଗଲାଣି, ହେଲେ କୁନୁ କାକା ଉଠି ନାହାନ୍ତି। କୁନୁ କାକା ବହୁତ ଜଲ୍ଦି ଉଠିଗଲେ, ରାତିରେ ନିଆଁ ଲିଭିବାକୁ ଯାଇଥିଲେ ନା କ'ଣ? ଆଜି ବ୍ରେକଫାଷ୍ଟରେ କ'ଣ? ପୁରୀ। ଏଇଠି ଗରମ ଗରମ ପୁରୀ ଗଲା, ଦିଦି ନେଇକି ଗରମ ଗରମ ପୁରୀ ଗଲେ। ଏଠି ଗୋଳା ହେଉଛି, ଏଠି ବେଲା ହେଉଛି, ସେଠି ଛଣା ହେଉଛି। ତିନି ଜଣ ଦିଦି ପୁରା ଲାଗି ଯାଇଛନ୍ତି ବ୍ରେକଫାଷ୍ଟ ବନିବାରେ। ଚାଲ ଆମେ ହାମ୍ କରିବା। ବୁଝିଲେ ସେ
ଛୋଲେ ଭଟୁରେ ହବ।
ଛୋଲେ ଭଟୁରେ। ପୁରୀଟା ଦେଖୁଛ କେମିତି ହେଇଛି?
ତମକୁ କଣ ଦେବେ? ଉପମା, ପୁରୀ?
ସବୁ ଦେବ। ଚାଲ ଆସ, ଆସନ୍ତୁ ଦେଖିବା ମୋଟା ଭାଇନାଙ୍କର ଥାଳି। ମୋଟା ଭାଇନାଙ୍କ ପାଖରେ କେତେଟା ପୁରୀ ଅଛି ଆଉ କେତେ ପୁରୀ। ହଁ।
ଗରମ ଗରମ ଉଠିଲା ଏତେବେଳେ ନା।
ଆସ ଆସ, ବ୍ରେକଫାଷ୍ଟ ଜଲ୍ଦି କର ପାପା, ଆଜି ଜଲ୍ଦି।
ପିମ୍ପୁଡ଼ି ଏତେ।
ଏତିକି ଏତିକି।
ଖାନା।
କଣ ଖାଉଛ? ଛୋଲେ ଭଟୁରେ?
ଛୋଲେ ଭଟୁରେ। ତମ କଫି ଆସିଲାଣି।
Coffee, coffee.
ଏଇ ଚାମଚରେ ଖାଉଛ ତ ସବୁ?
ତରକାରୀଟା ଗରମ ଅଛି ବହୁତ।
ଆରେ, ନାମନା ଖାଲି ପୁରୀ ଖାଉଛି। ଓକେ।
କିନ୍ତୁ ଲୋକମାନେ ବାଇଗଣ ଦହି ଖାଆନ୍ତିନି, ଆଜି କିନ୍ତୁ ଦହି ବାଇଗଣଟା ଖାଇବେ।
ଖାଆନ୍ତିନି, ବାଇଗଣ ଖାଆନ୍ତିନି।
କିନ୍ତୁ ଖାଆନ୍ତି।
ଦହି ବାଇଗଣ ଖାଆନ୍ତି।
ପଚାରିବା କି ଲଜିକ୍ ଏଇଟା।
ସେଠି ଶୋଇକି ଏଇ ଜାଗାଟା ଶୋଇଲେ।
ଆମର ଦହି ବାଇଗଣଟା ହବ ଲଞ୍ଚରେ, ସେଥିପାଇଁ ବାଇଗଣଟା ଛଣା ହେଲାଣି, ଛାଣିକି ରଖିଦେବେ। ଓ, ତମେ କୁଆଡ଼େ ଯିବ? ହଁ, ଇଏ ଆମ ଡହରିକି ଦେଖ, ଡହରିଟା ଡହରି। ହଁ, ପିଇବ ଲୋ ମୋ ଧନଟା। ଯାଉଛି ଏଇ ଯେଉଁ ଭ୍ୟୁଟା ଦେଖିବା ପାଇଁ, ଏଥିରେ ଚଢ଼ିକି ଯିବୁ ଆମେ। ଆମେ କୋଉଠି ପହଞ୍ଚିଗଲେ ଦେଖରେ। ଆମ ସମସ୍ତଙ୍କ ବ୍ରେକଫାଷ୍ଟ ସରିଗଲାଣି, ସମସ୍ତେ ରେଡ଼ି ହେଇଯାଇଛୁ। ପାଖରେ ଗୋଟେ ୱାଟରଫଲ୍ଟେ ଅଛି, ଆମେ ଏବେ ସମସ୍ତେ ସେଇଠିକି ଯାଉଛୁ। ଚାଲନ୍ତୁ ଦେଖିବା। ଆମେ ଆସିଛୁ ୱାଟରଫଲ୍ ଦେଖିବାକୁ। ଆଉ ଏଇଠୁ ଆମ ରୁମ୍ ବି ଦେଖାହେଉଛି ଏଇଠି। ସେପଟେ ଆମେ ରହୁଛୁ, ଏପଟୁ ପାଖକୁ ଆସିଛୁ ୱାଟରଫଲ୍। 3 କିଲୋମିଟର ବାଟ ଏମିତି ବୁଲି ବୁଲିକି ଆସିଛୁ। ଏ ମା ଝିଅଙ୍କୁ ଦେଖ। କୁଚୁ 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 ହଉଛି, କୁଚୁ କୁଚୁ ହଉଛି। ଆମେ ଚାରି ଜଣ ଯାକ ରେଡ଼ି ହେଇକି ଆଗୁଆ ପଳେଇଛୁ, ସେମାନେ ସବୁ ପାର୍କିଂ କରି ଆସୁଛନ୍ତି ଧୀରେ ଧୀରେ। ଆଉ ରାସ୍ତା କାମ ଚାଲିଛି। Way to waterfall. Puchu, Puchu ଆଉ ପୁଚୁ ମାମା ଚାଲିଲେ ଗିରି। ଚାଲ, ଆମେ ସେଠି ଟିକେ ବସିଥିବା, ବାକି ସବୁ ଲୋକ ଆସିନାହାନ୍ତି, ରେଷ୍ଟ ନେଉଥିବା ଟିକେ ବସିକି। ଏଣ୍ଟ୍ରି ଫି 10 ଟଙ୍କା। Welcome to you. ଏଇ ଗୁଡି, ଏଇଠି ବାବା। ହଉ ଚାଲ। ସେମାନେ ଆସିଗଲେଣି, ଧୀରେ ଧୀରେ ସମସ୍ତେ ଆସୁଛନ୍ତି ଆମ ଗ୍ରୁପ୍ ପିଲା। ଏସବୁ ବାଡ଼ି ଧରି ଗୋଟେ ଯିବ ନା। ଚାଲ। ଟିକେଟ୍ କେତେ ଟଙ୍କା? 10 ଟଙ୍କା। ଚାଲ, ଆମେ ଟିକେଟ୍ ରୁମ୍ରେ ବସିଥିବା। ଆଉ ticket, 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 ticket per person 10 ଟଙ୍କା। ବାହାର କର ସବୁ ଟିକେଟ୍ ଦିଅ। ଆହୁରି ଆସୁଛନ୍ତି, ଆସିଗଲେ। ଇଏ ବାପ ପୁଅ ଆସିଗଲେ। ଗୁଣ ଆହାନ ଆସିଗଲା ଦେଖ। ବାକି ଆମର ସବୁ ଧୀରେ ଧୀରେ ଆସୁଛନ୍ତି।
ତମେ ଯଦି ଆମେ କହିବୁ ତମକୁ, ଆମକୁ
ଟ୍ରାଇପଡ୍ ଷ୍ଟାଣ୍ଡ, କ୍ୟାମେରା ଏସବୁ ଧରିକି ଆସୁଛନ୍ତି।
ଆମେ ଯିବୁନୁ ଏବେ ଆସିକି।
ବାକି ତିନି ଜଣ କୁଆଡ଼େ ଗଲେ?
ମୁଁ ଯଦି ପରେ କିନ୍ତୁ ବିଲକୁଲ ବି କିଛି କହିବୁନି, ପରେ ଆସିଲେ।
ଚାଲୁ ଆମେ ମା ଝିଅ ଗୋଟେ ଗୋଟେ ବାଡ଼ି ଧରିକି। ହଁ, ଆଉ ଏଠି ଲେଖା ହେଇଛି ଯାହା ପଢ଼ି ଦିଅନ୍ତୁ, 1000 ଟଙ୍କା ଫାଇନ୍। ଚାଲିଲେ ମୋ ଝିଅ କ୍ୟାପ୍ଟା ଆଣିବା ବୋଲି ତା ଟି ସାର୍ଟଟା କ୍ୟାପ୍ କରିଦେଇଛି। ସମସ୍ତ ଖଣ୍ଡେ ଗୋଟେ ବାଡ଼ି ଦିଆହେଇଛି। ଚାଲିବେ ଏବେ, 400 ମିଟର ଚାଲିବେ ଏବେ। ଚାଲ। ମୋଟା ଭାଇନା ଆସିଗଲେ ଆମର ବାଡ଼ି ଧରି।
ଶୁଣ, ଏବେ ତମକୁ ଦେବେ ଆମ ବାଡ଼ି।
ହଁ, ମୋଟା ଅଙ୍କଲ ଉପରେ ଝିଅ ବସିଛି। ନା, ଏ ରାସ୍ତା ବହୁତ ଖରାପ। ମୁଁ ତ କମ୍ ବାଟ ନେଇକି ଆସିଲି, ବାକି ସିଏ କାନ୍ଧରେ ବସିକି ନେଇଯାଉଛନ୍ତି। ଗଲାବେଳେ ତ ପଳେଇଲୁ, ଆସିଲା ବେଳେ ଦେଖିବା କେମିତି କ'ଣ ଆସୁଛି। ଆବାଜଟା ଶୁଣିପାରୁଥିବେ ଝରଝର।
କେମିତି ଲାଗୁଛି?
ଝର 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 ଝରଣା। ଫାଇନାଲି ଆମେ ପହଞ୍ଚିଗଲେ କି? ପହଞ୍ଚିଗଲେ। Wow, the destination is here. Finally ପହଞ୍ଚିଗଲେ। ନିହାତି ଦରକାର। ଏଠି ସମସ୍ତେ ପହଞ୍ଚି ଯାଇଛନ୍ତି। ପୁଚୁ, ଆହାନ ବହୁତ କ୍ୟୁରିୟସ୍। ଆରେ ୱାଓ, ଆଉ ଲେଫ୍ଟ ସାଇଡ୍ରେ ହେଭେନ୍ ଅନ୍ ଆର୍ଥ। ମୋର wide angle.
Front wide angle.
ମୋର ଖାଲି ଦେହରେ ଠିଆ ହେଲେଣି ଗାଧେଇବେ ବୋଲି, ଆଉ ଏପଟେ ଚିଲେଇକି ତାଙ୍କୁ ଡାକୁଛନ୍ତି ପୁରା। ସେ ଜାଣିପାରୁଥିବେ ଆମେ କେତେ ଚିଲଉଛୁ, କାହିଁକିନା ତାଙ୍କ ଝରଟା ଶୁଭାଯାଉନି। ୱାଏ ଶକ୍ତିମାନ, ଏତେ ଉତ୍ପାତ ହଉଛ? ମୋ ଝିଅ କ୍ୟାପ୍ଟା କେମିତି ହେଇଛି? ବାବା ତପସ୍ୟାରେ ବସିଲେ, ବାବା ତପସ୍ୟାରେ ବସିଲେ। ସବୁ ଉତ୍ପାତିଆ ପିଲାମାନେ ଆଗୁଆ ପଳେଇଛନ୍ତି। ଉତ୍ପାତିଆ ପିଲା।
70 200ରେ, 70 200।
ବସିଥିଲି, ମୁଁ ରହିପାରିଲିନି। ଆଉ ଏ ମ୍ୟାଡ଼ାମ ମାନେ ଚଢୁଛନ୍ତି, ଆସିବେ।
ର ର।
ଧୀରେ ଧୀରେ ସଂଖ୍ୟା ବଢି ଚାଲିଲା, ସଂଖ୍ୟା ବଢି ଚାଲିଛି।
ଏ ଗଉଡ଼ ପୁଅ, ଏଇଠି ମୋ ଝିଅକୁ ଲାଞ୍ଚ ଦେଇକି ଆସିଛି କୁରକୁରେ। ଗୋଟେ ବାଟ ଧରିଛି ବା। ଚାଲ, ସରିଗଲା ଆମର ଝରଣାରେ ଫଟୋ ଉଠା ଉଠି, ଆମେ ଚାଲିଲୁ, ଲଞ୍ଚ କରିବୁ। ଲଞ୍ଚ ଟାଇମ୍ ହେଇଗଲା। ବାପା ଝିଅ ଆସୁଛନ୍ତି ତାଙ୍କର ଧୀରେ ଧୀରେ। ବାକି କିଛିଟା ଲୋକ ଅଛନ୍ତି, ଫଟୋ ଉଠେଇକି ଆସିବେ ଆମ ଗ୍ରୁପ୍ର।
ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଡେ 3ର ପାର୍ଟ 2 ଭିଡ଼ିଓଟା ନେକ୍ସଟ ବ୍ଲଗ୍ରେ ଦେଖିବାକୁ ମିଳିବ। ଚલો, ବାଇ।
ଚାଲ ରେ।
କୁନୁ ଆଇଲାଣି, କୁନୁ।